Reporters Today, Odisha's fastest growing web news channel.
Corona virus ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଲୋକମାନେ ଏଥିପାଇଁ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ ବିଧାୟକଙ୍କୁ କରୋନାକୁ ନେଇ ସଚେତନ କରାଯାଇଛି। ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସଚେତନ କରାଇବେ ବିଧାୟକ। ଏନେଇ ପ୍ରଥମେ ହାତ ଧୋଇ କରୋନା ସଚେତନତା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀ ଓ ବିଭିନ୍ନ ଦଳର ବିଧାୟକ ମଧ୍ୟ ହାତ ଧୋଇଛନ୍ତି। ଏହାସହ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ କରୋନା ଠାରୁ ରକ୍ଷା ପାଇଁ ପ୍ରତିଷେଧମୂଳକ ପଦକ୍ଷେପ ନେବା ଉଚିତ।
ବର୍ତ୍ତମାନ ପ୍ରିଭେନ୍ସନ୍ ଅର୍ଥ ହାତ ଜରିଆରେ ହିଁ ଆପଣଙ୍କ ଟେବୁଲ୍ ଉପରେ ଥାଉ କିମ୍ବା ଆପଣଙ୍କର ମୋବାଇଲରେ ଥାଉ କିମ୍ବା ଟେଲିଫୋନରେ ଥାଉ, ଯେଉଁଟା ଥାଉ, ସେଇ ଜୀବାଣୁଟି ଆପଣଙ୍କ ହାତ ଜରିଆରେ ଆପଣ ନାକ ପାଖକୁ, କାନ ପାଖକୁ, ମୁହଁ ପାଖକୁ, ବିଭିନ୍ନ ଅଞ୍ଚଳକୁ ଯିବ। ତେଣୁ ପ୍ରିଭେନ୍ସନ୍ ହେଲା ଆପଣ ଯେତେ ଥର ନିଜ ହାତକୁ ଧୋଇପାରିବେ, ନିଜକୁ ନିର୍ମଳ ରଖିପାରିବେ ଏବଂ ବହୁ ଲୋକଙ୍କ ପାଖରେ ବସିବା ଅନୁଚିତ, କାରଣ ଅନ୍ୟକୁ ଯଦି ହେଇଥିବ ତାର ଏଫେକ୍ଟ ଆପଣଙ୍କ ପାଖକୁ ଆସିବ। ୱିଥିନ୍ 1 ମିଟର ରେଡ଼ିୟସ୍ରେ ସେଇ ଜୀବାଣୁ ଚାରିଆଡ଼େ ଯିବ। ତେଣୁ ଏଇ ପ୍ରିଭେନ୍ସନ୍ଟା ବେଟର୍ ଦେନ୍ କ୍ୟୁର୍ ଯେଉଁ କୁହାଯାଉଛି, ସେଇ ପ୍ରିଭେନ୍ସନ୍ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶାରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମଟି ଆଜି ପ୍ରଥମେ ଆରମ୍ଭ କରିଛନ୍ତି।
ହାତକୁ ବାରମ୍ବାର ଭଲ ଭାବେ ଧୋଇବା ଆବଶ୍ୟକ। କାର୍ଯ୍ୟାଳୟରେ ଟେବୁଲ, ଅନ୍ୟ ସାମଗ୍ରୀ ଭଲ ଭାବେ ସଫା କରିବା ଆବଶ୍ୟକ। ଏହାକୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ତୀବ୍ର ନିନ୍ଦା କରିଛନ୍ତି।
ବହୁତ ମୁସ୍କିଲ ଆଉ କଠିନ ପାଠ ଏବଂ ଯାହା ଆମ ଦ୍ୱାରା ସମ୍ଭବ 2, 4, 5, 10 ଲୋକକୁ ଆମେ ଡେମୋ ଦେଖେଇ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ଲୋକମାନେ ଯେଉଁଟା ଆଜି ଆମକୁ ଏ ଗାଇଡ଼ଲାଇନ୍ ଦିଆଯାଇଛି, ୟାକୁ ଦେଖେଇ ଆପଣମାନେ ଏଇଭଳି ଭାବରେ ଏ ସାଫ ସୁତୁରା ରୁହନ୍ତୁ, ହାତ ଧୁଅନ୍ତୁ। କିନ୍ତୁ ଯେଉଁ ସମୟରେ ଜନସାଧାରଣର କିଛି ବି ଏଫେକ୍ଟେଡ଼ ହେବେ, ସେଇ ସମୟରେ ଆମେ କେଉଁଠି ନେବୁ? ସେଥିପାଇଁ ସରକାରଙ୍କୁ ଆମେ ଆଡ଼ଭାଇସ୍ ବା ପରାମର୍ଶ ଦେଉଛୁ, ଇମିଡ଼ିଏଟଲି ସବୁ PHC, CHC, ଜିଲ୍ଲା ହସ୍ପିଟାଲରେ ଡାକ୍ତରମାନେ ଇମିଡ଼ିଏଟଲି ପୋଷ୍ଟିଂ କରୁ, ନହେଲେ ଏଇଟା ସବୁ ଫାରସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।